ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ମୁଁ ଆଜି ଆସିଛି କଳିଙ୍ଗ ଷ୍ଟାଡ଼ିୟମ୍ ଦେଖିବା ପାଇଁ hockey match, All India 73rd hockey championship ହେଲା। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କ ଭିତରକୁ, କଳିଙ୍ଗ ଷ୍ଟାଡ଼ିୟମ୍ ଭିତରକୁ ଏଣ୍ଟ୍ରି କରିବି। ଏଇଟା ହେଲା କଳିଙ୍ଗ ଷ୍ଟାଡ଼ିୟମ୍, hockey championship, 73rd All India hockey championship. ତ ଏଠି ଦେଖିବେ, ଓଡ଼ିଶା ପୋଲିସ ତରଫରୁ, ଓଡ଼ିଶା ପୋଲିସ ଏଇଟା ଆୟୋଜିତ କରୁଛନ୍ତି All India 73rd All India hockey championship। ତ ଆସିକି ପହଞ୍ଚି ଯାଇଛୁ କଳିଙ୍ଗ ଷ୍ଟାଡ଼ିୟମରେ। ତ ଚାଲନ୍ତୁ, ଦେଖାଉଛି କ'ଣ କେମିତି ସବୁ ହେଇଛି ଷ୍ଟାଡ଼ିୟମରେ ଆରେଞ୍ଜମେଣ୍ଟ। ଆକ୍ଚୁଆଲି ଶୁଣିଲି କ'ଣ ମ୍ୟାଚ୍ ଟିକେ ଡିଲେ ହେଇଛି। ଥିଲା 4ଟାରୁ 9ଟା, ତିନିଟା ମ୍ୟାଚ୍ ଥିଲା, କିନ୍ତୁ ପ୍ରବଳ ଖରା ଯୋଗୁଁ ସେଇଟା 6ଟାରେ ଷ୍ଟାର୍ଟ ହେବାର ଅଛି। ବର୍ତ୍ତମାନ 5ଟା କେତେ ହେଇଗଲାଣି, ଯେହେତୁ ଆଗରୁ ଆସିଛି। ଚାଲନ୍ତୁ, ମୁଁ ଆପଣଙ୍କୁ କିଛି ଏରିଆ ଦେଖେଇଦେବି। ତ ମୁଁ ଗେଟ୍ ନମ୍ବର 4 ପଟେ ଆସିଛି କଳିଙ୍ଗ ଷ୍ଟାଡ଼ିୟମର। ଆମକୁ ହକି ପାଖକୁ ଯିବାର ଅଛି, ତ ଆମେ ହକି ରାସ୍ତା ପଟେ ଦେଇ ଯିବା। ତ ଏଠି ସବୁ ଦେଖିପାରୁଥିବେ, ଆମର ଓଡ଼ିଶା ଯାତ୍ରୀ ମଧ୍ୟ ବାହାରିଛି। ଆପଣ ଆପ୍ ବୁକିଂ କରିକି ୟୁଜ୍ କରିପାରିବେ। ସବୁ ଯାହା ଯାହା ନୂଆ ଆସିଛି, ଏଠି ସବୁ ମରା ହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ଓଡ଼ିଶା, ଗୋଟିଏ ଦଳ ଗୋଟିଏ ସ୍ୱପ୍ନ। ସବୁ ଦେଖିପାରୁଥିବେ, ମସ୍ତ ଜାଗାଟେ। ହକି ଚାମ୍ପିଅନସିପ୍ର ମରା ହେଇଛି। ଏପଟେ ବହୁତ ସୁନ୍ଦର ହେଇଛି ଏରିଆଟା, ଆପଣ ଏଠି ଫଟୋ ଖିଚି ପାରିବେ। ତ ଏମିତି ଏ ଏରିଆରେ ବଢ଼ିଆ ହେଇଛି। କ'ଣ କହିଲେ, ଚାଲନ୍ତୁ, ଗୋଟେ କ'ଣ ମାଛ ଭଳିଆ ଶୋଇଛି, ମୁଁ ଯାଇ ଦେଖୁଛି। ଏପଟେ ଗୋଟେ ବଢ଼ିଆ ପାର୍କ ଭଳିଆ ହେଇଛି। ଏଠି କ'ଣ ହେଇଛି ମୁଁ ଯାଇ ଦେଖାଉଛି। ଏଇଟା କିଏ ଶୋଇଛନ୍ତି? ଫିସ୍ ନା ଠାକୁରେ ଭଗବାନ ହେଇଥିବେ କି କ'ଣ? ଆଉ ଏଠି ସବୁ ବଢ଼ିଆ ମୋଟି ଶାଗ ହେଇଛି। ମୋତେ ଭଗବାନ, ହଁ, ଭଗବାନଙ୍କର ଅଛି ପ୍ରଭୁ। ଆଉ ଏପଟରେ ଦେଖନ୍ତୁ, ବଢ଼ିଆ ଜାଗା। ୱାଓ ୱାଓ ୱାଓ, ମସ୍ତ। ଦେଖନ୍ତୁ, ଏକଦମ ସୁନ୍ଦର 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 ସୁନ୍ଦର।
ସୋ ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫ୍ଲାୱାର୍ସ ଗୁଡ଼ାକ ଅଛି। ଆଉ ଟିକେ ଯେହେତୁ ଇଭିନିଂ ହେଇ ଆସୁଥିଲା, ଲାଇଟ୍ସ ଗୁଡ଼ାକ ଅନ୍ କରିଦିଆହେଇଥିଲା। ଆଉ କଳିଙ୍ଗ ଷ୍ଟାଡ଼ିୟମ୍ ନା ଏକଦମ ମୋତେ ଲାଗେ କି ୱାଓ, ଏ ଗୋଟେ ଆମର ଟ୍ରେଜର୍। ଏତେ ସୁନ୍ଦର ସଜା ହେଇଛି, ଏତେ ସୁନ୍ଦର ବନା ହେଇଛି, ତାକୁ କରାହେଇଛି ଏତେ ବଢ଼ିଆ, ମୋତେ ବହୁତ ବଢ଼ିଆ ଲାଗେ। ଆଉ ଚାଲନ୍ତୁ, ଆପଣଙ୍କୁ ଆଗକୁ ଆଗକୁ ସବୁ ଦେଖେଇବି। ଏପଟେ ଦେଖିବେ, ସବୁ ମାଳି ଯିଏ ବି ଅଛନ୍ତି, ସମସ୍ତେ କାମ କରୁଛନ୍ତି, ସବୁବେଳେ ଫୁଲକୁ ସଜଉଛନ୍ତି। ଆଉ ବହୁତ ହି ବଢ଼ିଆ କରାହେଇଛି। ତାର ପାର୍କ ସିଷ୍ଟମ୍ ଦେଖନ୍ତୁ, ତାର ଆପଣ ତାର ଗଛ ସବୁ ଦେଖନ୍ତୁ, ତାର ଯାହା ସବୁ ବିଲ୍ଡିଙ୍ଗସ୍ ଦେଖନ୍ତୁ, କେତେ ସୁନ୍ଦର ଆରେଞ୍ଜ କରାହେଇଛି ସବୁ ଦେଖନ୍ତୁ। ଆଗକୁ ମଧ୍ୟ ଆପଣ ଗଲେ ଷ୍ଟାଡ଼ିୟମ୍ ହେରିକା ଦେଖିବେ। ଠିକ୍ ଅଛି। ତ ବହୁତ ସୁନ୍ଦର ଲାଗିଲା ମୋତେ। ଆଉ ସେଠି ଦୂରରୁ ମଧ୍ୟ ଦେଖାଯାଉଛି, ଅଲ୍ ଇଣ୍ଡିଆ ହକିର ଲଗା ହେଇଛି poster, 73rd All India hockey। ଆଉ ଏଇଟା ଇଣ୍ଡିଆନ୍ ପୋଲିସ ତରଫରୁ ଆୟୋଜିତ କରାଯାଉଛି। ତ ଆମ ଓଡ଼ିଶା ପୋଲିସ ଏଇଟାକୁ ବହୁତ ବଢ଼ିଆ ଆୟୋଜିତ କରିଛନ୍ତି ଏକଦମ। ଆଉ ସେମାନେ ସମସ୍ତଙ୍କୁ ଇନଭିଟେସନ୍ ମଧ୍ୟ ଦେଉଥିଲେ। ତ ମାନେ great appreciation and respect to our Odisha Police also, କାହିଁକିନା ସେମାନେ ବହୁତ ମେହନତ କରିଛନ୍ତି, ବହୁତ କଷ୍ଟ କରିଛନ୍ତି, ସବୁ ଷ୍ଟେଜ୍ ରେଡ଼ି କରିଛନ୍ତି। ତ ସବୁକିଛି ବହୁତ ଆୟୋଜନ ସେମାନେ କରିଛନ୍ତି ବହୁତ ବଢ଼ିଆ ସେ। Respected all Indian police. So ଠିକ୍ ଅଛି, ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଆଗକୁ ଯାଇକି ସବୁ ଦେଖାଉଛି। ତ ଏଇ ବାଟ ଦେଇ ଆମେ ଷ୍ଟାଡ଼ିୟମ୍ ଆଡ଼କୁ ମୁହାଁ ହେଉଛେ, ଷ୍ଟାଡ଼ିୟମ୍ ପାଖାପାଖି ଯାଉଛେ। ତ ସେପଟରେ ଯେଉଁପଟେ ଯାଉଛେ, ମାନେ ହକି ଷ୍ଟାଡ଼ିୟମ୍କୁ। ତ ଆପଣ ଆଜି ଅଛି ITBP ଆଉ PUNAPର, ତ ଆପଣମାନେ ଦେଖିବେ। ଏବେ ଯେହେତୁ ଟିକେ କ'ଣ କହିଲେ, ମ୍ୟାଚ୍ଟା ଷ୍ଟାର୍ଟ ହେବାକୁ ଟାଇମ୍ ଅଛି, ତ ଆପଣଙ୍କୁ ଲାଗୁଥିବ କମ୍ ଲୋକ। ଆପଣ ଟିକେ ଆଗକୁ ଯେତେବେଳେ ଦେଖିବେ ନା, ଲୋକ ଭର୍ତ୍ତି ହେଇଯାଇଥିଲେ। ମୁଁ ଏଇଟା ଯେହେତୁ ଭିଡ଼ିଓଟେ କାଲି ପଡ଼ିବ, ସୋ ଆପଣମାନେ ଦେଖିପାରିବେ। ଭିଡ଼ିଓଟା ଯେହେତୁ ପଛରେ ଏଡ଼ିଟ୍ କରୁଛି, ତ ସେଥିପାଇଁ ମୁଁ କହୁଛି। ତ ସେପଟେ ଦେଖନ୍ତୁ, କେତେ ଲୋକମାନେ ଯାଉଛନ୍ତି, ଗାଡ଼ି ଫାଡ଼ି ରଖାହେଇଛି। ତ ତାପରେ ବହୁତ ହି ଲୋକ ଆସିଗଲେ।
ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଆଗକୁ ଦେଖାଉଛି। ତ ଏଠି ଦେଖନ୍ତୁ, ଆକାଶର ମଧ୍ୟ ବହୁତ ସାରା ଷ୍ଟୁଡେଣ୍ଟସ୍ ଆସିଛନ୍ତି ଦେଖିବା ପାଇଁ, ଆଉ ଅଲଗା ଷ୍ଟୁଡେଣ୍ଟସ୍ ମାନେ ଆସିଛନ୍ତି ଦେଖିବା ପାଇଁ ବହୁତ ଜଣ ଆକାଶ ଇନଷ୍ଟିଚ୍ୟୁଟ୍ରୁ। ତ ସମସ୍ତେ ହକି ଦେଖିବା ପାଇଁ ଆସିଛନ୍ତି। ଆପଣ ଏଇପଟରୁ ଦେଖୁଥିବେ, ପାଣି ସ୍ପ୍ରେ କରାହେଉଛି ଫିଲ୍ଡରେ। ଚାଲନ୍ତୁ ଦେଖିବା। ତ ମ୍ୟାଚ୍ ଏବେ ଷ୍ଟାର୍ଟ ହେବାକୁ ଅଛି ITBP ଆଉ PUNPର। ତ ତା ପୂର୍ବରୁ ଏସବୁ ଚାଲିଛି, ଆପଣମାନେ ଦେଖିଦିଅନ୍ତୁ ଟିକେ। ତ ଆପଣ ଦେଖିଲେ ସେ ହାତୀ ଦୁଇ ଜଣ କେମିତି ଖେଳୁଥିଲେ, ଛୁଆମାନଙ୍କୁ ସବୁ ଏଣ୍ଟରଟେନ୍ କରୁଥିଲେ। ଆଉ ବର୍ତ୍ତମାନ ସବୁ ପ୍ଲେୟାର୍ସ ଦୁଇଟା ଟିମ୍ର, ITBP ଆଉ PUNPର, ହ୍ୱାଇଟ୍ ବାଲା ହେଉଛନ୍ତି PUNP ଅର୍ ଏଇଟା ଯେଉଁ ଆପଣଙ୍କର ଅଛନ୍ତି ଅରେଞ୍ଜ କଲର୍ ପିନ୍ଧିଛନ୍ତି, ତ ସିଏ ହେଉଛନ୍ତି ITBPର ପ୍ଲେୟାର୍ସ ମାନେ ଉଭୟଙ୍କ ପଟରୁ ଠିଆ ହେଇଛନ୍ତି ଆଉ ଗୋଲକିପର ମଧ୍ୟ। ଆଉ ତାଙ୍କ ସହିତ ଦେଖନ୍ତୁ, ଦୁଇ ସାଇଡ଼୍ରେ ମାନେ ITBP ଆଉ PUNPର ଲୋଗୋ ସେଇ ସହିତ ଅଛନ୍ତି। ଆଉ ବାକି ଆପଣ ଏଠି ଦେଖନ୍ତୁ, ପ୍ଲେୟାର୍ସ ମାନଙ୍କୁ ସବୁ ହ୍ୟାଣ୍ଡସେକ୍ କରୁଛନ୍ତି ଯାଇକି ଅଥରିଟି। ତ ସମସ୍ତଙ୍କୁ ବଧାଇ ଜଣାଉଛନ୍ତି, ଯାଇକି ଭଲ ଖେଳିବା ପାଇଁ ଅଲ୍ the best ଜଣାଉଛନ୍ତି, ୱିଶ୍ କରୁଛନ୍ତି। ତ ଚାଲନ୍ତୁ, ଦେଖାଉଛି ଆଗକୁ ଆପଣଙ୍କୁ ଆଗାମୀ ପ୍ରୋସିଜର୍ସ। ତ ଏଠି ଦେଖନ୍ତୁ, ସବୁ ଜାତୀୟ ସଙ୍ଗୀତ ଗାନ କରାଗଲା। ଆପଣ ଜାଣିଥିବେ ଯେ ମ୍ୟାଚ୍ ପୂର୍ବରୁ ଜାତୀୟ ସଙ୍ଗୀତ ଗାନ କରାଯାଏ। ତ ଜାତୀୟ ସଙ୍ଗୀତ ଗାନ କରାଗଲା, ସେଥିପାଇଁ ଆମେ ସମସ୍ତେ ଠିଆ ହେଇଥିଲୁ। ତ ଏବେ ମ୍ୟାଚ୍ ଷ୍ଟାର୍ଟ ହେଇଗଲା, ଚାଲନ୍ତୁ ଦେଖିବା।
ତ ମ୍ୟାଚ୍ ତ ଆହୁରି ହେବ, ଚାଲନ୍ତୁ ଆମେ ଘରକୁ ଯିବା। ବର୍ତ୍ତମାନ 8:30 ହେଇଗଲାଣି, ଆହୁରି ଅଧଘଣ୍ଟା ମ୍ୟାଚ୍ ହେବ, 9ଟାରେ ସରିବ। ତ ମୁଁ ବାହାରିଲି ଯିବା ପାଇଁ ରୁମ୍କୁ, ଚାଲନ୍ତୁ।
ତ ଚାଲନ୍ତୁ। ରାତି ବେଳାର ଭ୍ୟୁଜ୍ ଦେଖନ୍ତୁ, ବହୁତ ହି ସୁନ୍ଦର ଭ୍ୟୁଜ୍। ରାତି ବେଳା କଳିଙ୍ଗ ଷ୍ଟାଡ଼ିୟମ୍ ଆହୁରି ବଢ଼ିଆ ଦେଖାଯାଉଛି ଏକଦମ। ତ ମୁଁ ତ ଆହୁରି ମ୍ୟାଚ୍ ଏବେ ଚାଲିବ ରାତି 9ଟା ଆଙ୍କେ, କିନ୍ତୁ ଯେହେତୁ 8ଟା ବାଜିଲାଣି ମୁଁ ପଳାଉଛି, ମୋତେ ମୋ ରୁମ୍କୁ ଯିବାର ଅଛି। ସୋ ଟାଟା। ଇଏ ରହିଲା କଳିଙ୍ଗ ଷ୍ଟାଡ଼ିୟମ୍, ଆମେ ଯାଉଛୁ, ବାଏ ବାଏ। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ କ୍ଲିକ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.